ନା ନା, ମୁଁ ପକେଇବିନି।
ଏଇ ଭାଇନା କହୁଛି, ସିଏ ଆଇଲା କହୁଥିଲି।
କିଏ ଆଇଲାଣି? ର ଚୁଇଁ, କିଏ ଆସିଲାଣି? ସିଏ ଯାଉ, ତୋର ସିଏ ଆଇଲାଣି। କେଟା କଳେଇ ଦେଖୁଛୁ?
ଚୁଙ୍ଗୁଡୁ, ସେ ଭାଇନା ପାଖରେ ତତେ ବସେଇ ଦବ ଆଜି। ହଁ ଭାଇ, ନାଇଁ, ତତେ ବାହାର କଥା ସୋନି ଘରୁ ପଡ଼ିବ।
ସିଏ ମେକଅପ୍। ଆମ ରାଣୀଟାକୁ ଛନ୍ଦି ଦେଇଛନ୍ତି ଲେହେଙ୍ଗାରେ। ଜିନ୍ସ ପିନ୍ଧା ଝିଅ ଫସି ଯାଇଛି ଆଜି ଲେହେଙ୍ଗାରେ। ଗୁଡ଼ି ପଳଉଛ କଣ କିଲୋ, ମୁହଁ ବୁଲେଇ ଦେଇକି? ଯାଉଛନ୍ତି ବୋଉଙ୍କୁ ଘରୁ ଆଣିବା ପାଇଁ। ଏଇଠି ଏଇଠି ଆଉ ଗୋଟେ ବଡ ଭାଇ।
ପାଲୁଆ ଆଜ୍ଞା ଆମର।
ଏ ପାଲୁଆ ଦେ। ଏ ଧନ କାହିଁକି? ଧନ, ଏ ଧନ, ଯା ଭିତରକୁ ଯା, ସୋନିଆ ଦେଖା କର ଯା। ଆଖିଟା ଖରାପ ହେଇଗଲା। ଆସୁନ ଖାଇବ, ଏଇ ଗୋଟେ କଥା। ଏ ଦେଖିଲ, ଶାଳୀ ଆସି ମୁଣ୍ଡିଆ ମାଇଲା ନା। ଭାଇନା, ତମେ ଗୋଟେ ଜାଣିନ। ଆମେ ଗୁପଚୁପ ଟିକେ ଖାଇପାରୁନୁ। ହଁ, ପୁଅ ଆସିଛି। ଆଉ ଯୋଡ଼ି ନମ୍ବର ୱାନ୍। ଆଉ ସାଙ୍ଗ ହେଇକି ଠିଆ ହେଇକି ଗୁପଚୁପ ଖାଉଛ ନା, କାହା ସାମ ଭାଗ୍ୟ ଏମିତି ହେଇଥାନ୍ତା। କୁନାବତୀ ନାଇଁ, ଯାଇ ଘରେ। ହେଲେ କି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି ନା, ପୁରା ଯୋଡ଼ି ଲୋ, ପରଫେକ୍ଟ ଯୋଡ଼ି। ସେ ଭାଣିଜି ଆଉ ନା ଗେଲି ଭାଣିଜି ଆଉ ନାଚିଲା ଗୋଟେ ଗୀତରେ। କାଲି ତ ମୁଁ ଯାଇପାରି
କାନ୍ଦି କାନ୍ଦିକି ଆସିଲେ, କଣ ନାଚିଲେନି ବୋଲି।
ନାଇଁ, ଲାଇନରେ ପୁରା ଠିଆ ହେଇଛି। ହଁ।
ରୁମାଲଟା ଝଡ଼ି ଯାଇଛି।
ହଁ, ମା ନାନୀ ମଲା ପରେ ଝଡ଼ିଗଲା। ହଁ, ଓ ଆସୁ।
ନାନୀକୁ ପିନ୍ଧେଇଲେନି, ଥୋଇ ଦେଇ ପଳେଇ ଆଇଲେ।
ପିନ୍ଧେଇ ପାଇଲେନି।
ପିନ୍ଧେଇଲନି ନାନୀ, ପିନ୍ଧେଇଲନି।
ଛଅଟା ନେଲା ପରେ ଟିକେ ଯିବ। ନାଇଁ।
ବୋଉ, ଏଇଠି ଯାଉନ, ପିନ୍ଧେଇ ଦବ। ବୋଉ, କଣ କହୁଛ ତମେ? ପିନ୍ଧେଇ ଦେଇ ଆସ, କିଛି ବନ୍ଦାପନା କରନି, ସେମିତି ଖାଲି ପିନ୍ଧେଇ ଦିଅ ଜୋଇଁକି। ଯା। ଓହୋ, ଆଜି ପାପାଲିର ମ୍ୟାରେଜ ଆନିଭର୍ସରୀ, ସମସ୍ତେ ୱିଶ କରିବ ହାପି ମ୍ୟାରେଜ ଆନିଭର୍ସରୀ।
ଦେଇଛି ଫେସବୁକରେ।
ଆଉ ଖାଇଦେ, ଯା ଖାଇଦେ, ଯିବୁ ତ। ଗୁପଚୁପ ଖାଇଲୁନି?
ଖାଇବୁନି?
ଯାଅ ଭିତରୁ ଯାଅ, ଖାଇଦିଅ। କାହିଁକି କହିଲ, ଯୋଉ ଖା ପିଅ କାମ ଛାଡ଼ିଦିଅ, ତାପରେ ଦେଇଦବ, ଫଟୋ ଫଟୋ ଉଠେଇବ, ଯିବୁ। ଯା ଯା। ହଁ, ଯା। ଗୋଟେ ଭିଡ଼ିଓ, ଗୋଟେ ଭଲ ଭିଡ଼ିଓଟେ ରଖିଥିଲି ବା। ନା ନା, ମୁଁ ପକେଇବିନି।
କରେଣ୍ଟ ଲାଗିବ।
ବେଦି ଚାରିପଟେ ଦେଖ।
ବସିଲ।
କଣ ଦେଲ ପଇସା?
ଏଇଠି ଅନେଇଲ ଟିକେ। ତାଙ୍କ ନାଁ କଣ? ରୋନି। ରୋନି, ଏଇଠି ଅନେଇଲ ଟିକେ।
ନୁନି ନୁନି।
ରୋନି।
ଏଇ ଜମା କାମୁଡ଼ିଆ କଥା କୁହ ନାହିଁ।
କାଟି ଧରିଦେଲା।
ମୁଁ ତା କାଠିଟା ପକେଇଦେବି।
ପାଟି ପୁରା। ମୋ ଝିଅ ବି ଏମିତି ଝିଅ ମାରି।
ଭିଡ଼ିଓ କରିବା। ଆଇସା ଯା, ଆଇସା ଯା। ହଁ, ଆମେ ଯିବୁ, ତମେ ଉଠ।
ଦେଖ ଏଇଠି ସମସ୍ତେ। ରେଡି, ଦେଖ ଏଇଠି। ଦେଖ ଏଇଠି। ହଁ, ଆଉ ତମେ ଠିଆ ହୁଅ। ତମେ ଠିଆ ହୁଅ। ରେଡି, ଦେଖ ଏଇଠି। ରେଡି ଭାଇ, ଡାଉନ୍ ଫେସ୍।
ନିଦ ମାଡୁଛି ତତେ? ମୁଁ 9ଟା ରାତିରୁ କହୁଛି ପଳା, ପଢିକି ପରୀକ୍ଷା ଦେବୁ କାଲି। ମୁଁ ତ ସେଇଆ କହୁଛି, ତମେ ଯାଅ ଭାରି। ରାତି 11ଟା ହେଲାଣି ଆଉ ସୋନି ତ ଯେତେବେଳେ ବିଦା ହେଇନି, 11:30 ହେଇଯିବ। ଆଉ ତମେ ଯାଅ ଭାରି, ଆମେ ଆମର ଯାତ୍ରା ଦେଖିକି ଯିବୁ। ଆମର ଏଇଠି କଳ। ହଁ, ଭାରି ନାଟ ଦେଖିଲା ବେଳେ।
ମୋର ଘରକୁ ପଳେଇବି, ତମେ ଯାହା କରୁଛ ନାଟ ଯାକ ଯାହା କରୁଛୁ।
ହଁ, ଚାଲ ଚାଲ, ଗୋଟେ ଟିକେଟ ଦିଟା କରିଦିଅ, ମୋ ଯାତ୍ରା ଦେଖିକି ଯିବା। ବସୁଛୁ ଆମେ ସମସ୍ତେ। ସୋନି ବିଦା ହେଇନି, ଆଉ 10-15 ମିନିଟ୍ ଲେଟ୍ ହବ। ସୋନି ବିଦା ହେଲା ଆମେ ପଳେଇବା। ତାର ବା କାନରେ ଆସିନି, ସେ ବିଦା ହବ କଣ? ଆଇଲେଣି, ଚାଲ ଚାଲ। କାନରେ ତା ଗୁଡ଼ି ଆଣିଲା। ହଁ।
ଆଉ ଆମେ ବ୍ୟାଗଟା ନେଇ ଆସ ଘରୁ।
ଲୁଗାଟା ନାଗିଗଲା ଠିକ୍ ଟାଇମ୍। ନେ ନେ ଝିଅ।
ବ୍ୟାଗ ଯୋଉ ବୋତଲ।
ହଁ ଭାଇ, ଯାଉଛି।
ତ ହେଇଗଲା।
ଦେଖାଯାଉଛି। କ୍ୟାମେରା ପଛକୁ କର। ପଳେଇ ପଳେଇ ପଳେଇ। କ୍ୟାମେରା
ଗାଡ଼ି ଭିତରେ ଚାଉଳ ରଖିବି ନା?
ପଛକୁ କହୁଛୁ, ମତେ କହୁଛୁ ପୁରା ନା। ଟିକେ ଭାଇ, ଡୋରଟା ତଳକୁ କଲ।
ନା, ତୁମେ କୋଉଥିରେ ଯିବ? ମୋବାଇଲ ଗାଡ଼ି ଭିତରେ ରଖିବ।
ଭାଇ, ଜାଣିପାରିଲି, ଜାଣିପାରିଲି। ହଁ ଭାଇ।
ମୁଁ ତତେ ଛାଡ଼ିବି, ଛାଡ଼ିବି।
ଚାଲ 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 ଭାଇ, ଚାଲ ଚାଲ ଚାଲ, କଣ୍ଟିନ୍ୟୁ ଚାଲ।
ଯାଉଛନ୍ତି, ଗାଡ଼ି ପାଖକୁ ଯାଉଛନ୍ତି ଭାଇ, ଗାଡ଼ି।
ଆମେ ଛାଡ଼ି ଦେଇ ଯାଇଥାନ୍ତୁ। କକୁ ଯିବନି ଆଜି, ସେ ଆସି ଏଇଠି ରହିଲେ। ମଣ୍ଡପ ସଫାସଫି କରିବେ, କାଲି ସକାଳେ ଯିବେ। ଯିବା ଘରକୁ। ଘରେ ଆସି ପହଞ୍ଚିଗଲୁ ଆମେ। ବୋପା ମାଲୋ, କି ବାଧା ଲାଗିଲାଣି। କାଲି ସକାଳେ ପୁଣି ଗୁଡୁଲର ଏକ୍ଜାମ୍। ଉଠ, ଦୌଡ଼ ଧପଡ଼, ରେଷ୍ଟ। ମୋ ଲୁଗା ପୁରା ଖସି ପେଲେଇ ମେକି ମୁଁ ଚାଲୁ। କବାଟ ଖୋଲରେ, ଆମର ଆଉ ପେସେନ୍ସ ନାହିଁ। ଆମ ଯିବ। ହଁ, ମାମା ଆସୁଛି। ହେଲେ ମୋ ବୋଉ କହ। ଟାଇମ୍ ଆସିକି 12ଟା 15 ହେଇଗଲାଣି। ଆଉ ଦୁଇଟା ଏକ ଶୋଇପଡ଼ିଲେ ଗୁଡୁଲର ଗଲୁନର। ଘର କେମିତି ଲୁଗାପଟା ସବୁ ପଡ଼ିଛି। ନିଦ ହେଉନି, ଗୋଡ଼ ହାତ ବିନ୍ଧୁଛି, ଭୋକ ଲାଗୁଛି। ଭଲ ଭୋକ ଲାଗୁଛି, ମାନେ 8ଟା ବେଳେ ଖାଇଥିଲି।
ଆସିନାହାନ୍ତି, ମୁଁ ଟିକେ ବାଡ଼ିଆକୁ ମୁହଁ ଧୋଇକି ଯାଇଥାନ୍ତି, ବଟିଆକୁ ଆସିନାହାନ୍ତି। ଆଉ ମୁଁ ଆସିକି ଆଗ ଗେଲୁନକୁ ଶୁଆଇଲି ନା, ଗୋଡ଼ ଧୋଇ ଦେଇକି ଆଉ ମୁହଁ ଧୋଇ ପାରିଲିନି, ଫେସ୍ ୱାଶ୍ କରିପାରିଲିନି। ଆଉ ସେ ରାତି 12ଟା ହେଇଗଲାଣି, ବାଡ଼ିଆକୁ ଟିକେ ଗଲେ ଡର ମାଡ଼ିବ। ତ ଇଏ ଆସିଲେ ଯାଇ ବାଡ଼ିଆକୁ ଯିବି, ମୁହଁ ଧୋଇଲେ ଶୋଇବି। ଆଉ ଗୋଟେ କ'ଣ କହୁଥିଲ, ଭୋକ ଲାଗିଲାଣି। 8ଟା 8:30ରେ ଖାଇ ଦେଇଥିଲି, ଏପଟ ସେପଟ ହେଇକି ଗେଲୁନ ସାଙ୍ଗରେ ଭୋକ ଲାଗିଲାଣି। ଭୋକ ଲାଗିଥିଲା, ଆଙ୍କୁ କହିଲି, କହିଲେ କ୍ଷୀରି ଖାଇବୁ? ମୁଁ କହିଲି ନା, କ୍ଷୀରି ଖାଇବିନି। ଆମର ସେଠି ଯଜ୍ଞ ହେଉଛି ନା, ତ ସେଇଠୁ ମୋ ପାଇଁ ଚାଉମିନ ନେଇକି ଆସିଛନ୍ତି। ଖାଉଛି ବସି ରାତି 12:30ରେ ଚାଉମିନ ଖିଆ ହେଉଛି ପୁଣି ଜରିରେ। କିଚେନ୍ ତାଲା ପଡ଼ିଯାଇଛି, ଚାବି ବୋଧେ ବୋଉଙ୍କ ପାଖରେ ଅଛି। ବୋଉଙ୍କୁ ଆଉ ହଇରାଣ କରିବାକୁ ଚାହୁଁନି। ଯିବା ଖାଇନା, ଭୋକ ଜୋର ଲାଗିଲାଣି।